ନମସ୍କାର, ଆପଣମାନଙ୍କୁ Odia Love Tips and YouTube ଚ୍ୟାନେଲରେ ବହୁତ ଉତ୍ସାହିତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କୁମ୍ଭ ରାଶିମାନଙ୍କର ଏପ୍ରିଲ ମାସରେ ଜୀବନଯାପନ କେମିତି ରହିବ ଏବଂ ତାଙ୍କୁ କେଉଁ କେଉଁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଯେଉଁମାନଙ୍କର କୁମ୍ଭ ରାଶି ଅଛି ସେମାନେ ଏହି ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ଏହା ସତ୍ୟ ଅଟେ ଯେ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏପ୍ରିଲ ମାସଟି ବହୁତ ଭଲ ରହିବ ଏବଂ ଭାଗ୍ୟ ମଧ୍ୟ ତାଙ୍କୁ ସାଥ ଦେବ। କୁମ୍ଭ ରାଶିର ଲୋକମାନଙ୍କୁ ଏପ୍ରିଲ ମାସରେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଏମିତିକି କୌଣସି କ୍ଷେତ୍ର ନାହିଁ ଯେଉଁଠି ତାଙ୍କୁ ସଫଳତା ମିଳିବ ନାହିଁ। ସବୁ କ୍ଷେତ୍ରରେ ଏମାନଙ୍କୁ ସଫଳତା ହିଁ ମିଳିବ। ସବୁ ଗ୍ରହ ତାଙ୍କ ସପକ୍ଷରେ ଆସିବେ ଏବଂ କୁମ୍ଭ ରାଶିର ଲୋକମାନଙ୍କୁ ସପୋର୍ଟ କରିବେ। ଧନରତ୍ନ କ୍ଷେତ୍ରରେ ଏପ୍ରିଲ ମାସରେ ସୂର୍ଯ୍ୟ ଏବଂ ବୁଧ ଆଦିତ୍ୟ ରାଜ ସୃଷ୍ଟି କରିବେ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ଧନରତ୍ନ ପ୍ରାପ୍ତ ହେବ ଏବଂ ଆପଣ ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ଉନ୍ନତି ସହିତ ସଫଳ ପ୍ରାପ୍ତ କରିବେ। ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଖାସ୍ ଭଲ ଦିନ ରହିବ। ଚାକିରି କ୍ଷେତ୍ରରେ କୁମ୍ଭ ରାଶିର ଲୋକମାନଙ୍କୁ ଏପ୍ରିଲ ମାସରେ ଚାକିରି ମିଳିବାର ସମ୍ଭାବନା ଅଧିକ ରହିଛି। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ପ୍ରମୋସନ୍ ମିଳିବ ଏବଂ ନିଜ ନିଜ ନାମକୁ ଉଚ୍ଚ ପଦବୀରେ ରଖିବେ। ତା ସହିତ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ ଏବଂ ଧନରତ୍ନ ପ୍ରଚୁର ବର୍ଷା ହେବ। ପରବର୍ତ୍ତୀ ହେଉଛି ପ୍ରେମ ଏବଂ ବିବାହ କ୍ଷେତ୍ରରେ। ପ୍ରେମ କ୍ଷେତ୍ରରେ ପ୍ରେମିକ ଏବଂ ପ୍ରେମିକାମାନଙ୍କୁ ସାଥୀ ପାଖରୁ ସହଯୋଗ ମିଳିବ ଏବଂ ଯେଉଁମାନେ ନୂଆ ନୂଆ ପ୍ରେମ କରିବାକୁ ଯାଉଛନ୍ତି ସେମାନେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ବିବାହ କ୍ଷେତ୍ରରେ ଦେଖିଲେ ଭଲ ଭଲ ପ୍ରସ୍ତାବ ଆସିବ ଏବଂ ଭଲ ସାଥୀଟିଏ ମଧ୍ୟ ମିଳିବ। ତା ସହିତ ଯେଉଁମାନେ ବିବାହିତ ସେମାନଙ୍କୁ ଭଲ ପୁତ୍ରୀ ପ୍ରାପ୍ତ ହେବ। ଏପ୍ରିଲ ମାସରେ ସବୁ ଗ୍ରହ କୁମ୍ଭ ରାଶି ଲୋକମାନଙ୍କ ସପକ୍ଷରେ ଆସିବେ ଏବଂ ସେମାନଙ୍କୁ ସପୋର୍ଟ କରିବେ। ପଢ଼ାପଢ଼ି କ୍ଷେତ୍ରରେ ଏପ୍ରିଲ ମାସଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ରହିବ। ଷ୍ଟୁଡେଣ୍ଟମାନେ ପରୀକ୍ଷା କ୍ଷେତ୍ରରେ ଆରାମସେ ସଫଳତା ପ୍ରାପ୍ତ କରିବେ ଏବଂ ଏପ୍ରିଲ ମାସରେ ପଢ଼ାପଢ଼ିରେ କିଛି ଅସୁବିଧା ଆସିବ ନାହିଁ। ସେମାନଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ପରିବାର ଲୋକ ମଧ୍ୟ ସପୋର୍ଟ କରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।